ମୋଡ଼ରେ କୋଇଡା ବନ ବିଭାଗ ଦୁଇଟି ହାଇୱା ଜେସିବି ମେସିନ୍ ଜବତ, ଜଣେ ଅଭିଯୁକ୍ତ ଗିରଫ। କୋଇଡା ବନାଞ୍ଚଳ ଅଧୀନସ୍ଥ କୋଇଡା ସେକ୍ସନର କଳମଙ୍ଗ ନିକଟସ୍ଥ ମେଣ୍ଢା ମାରୁଣୀ ଜଙ୍ଗଲରୁ ଦୁଇଟି ଚୋରା ଖଣିଜ ପଦାର୍ଥ ବୋଝେଇ ହାଇୱା, ଏକ ଜେସିବି ମେସିନକୁ ଜବତ କରିବା ସହିତ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ କୋଇଡା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନଙ୍କ ନେତୃତ୍ୱରେ କାଲଟା ସେକ୍ସନର ବନପାଳ ପ୍ରତାପ କୁମାର ସାମଲ ଏବଂ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଅତର୍କିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଘଟଣାସ୍ଥଳରୁ ଦୁଇ ହାଇୱା ଏବଂ ଜେସିବି ଚାଳକ ଫେରାର ହୋଇଯାଇଥିବା ବେଳେ ଝାଡ଼ଖଣ୍ଡ ଅଞ୍ଚଳ ରଫିକ ଖାନ ନାମକ ମାଫିଆକୁ ଗିରଫ କରିବା ସହିତ ଦୁଇ ଗୋଟି ହାଇୱା ଏବଂ ଜେସିବି ମେସିନକୁ ଜବତ କରିଥିଲେ। ଆଗାମୀ ଦିନରେ ପେଟ୍ରୋଲିଂକୁ ଜୋରଦାର କରିବା ଏବଂ ଖଣି ଚୋରିରେ ସମ୍ପୃକ୍ତ ଅପରାଧୀ ଏବଂ ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ପ୍ରସନ୍ନ କୁମାର ପ୍ରଧାନ, କୋଇଡ଼ା ରେଞ୍ଜ ବନାଞ୍ଚଳ ଅଧିକାରୀ।
ଆଜ୍ଞା, କଣ କହିବା, ଆଜି ଦୁଇଟି ହାଇୱା ଏବଂ ଗୋଟେ ଜେସିବି ଧରିଛନ୍ତି, କେମିତି ଥିଲା ଚ୍ୟାଲେଞ୍ଜିଂ?
ମୁଁ ଆଗରୁ ଏ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଜି ଯେଉଁ ଚ୍ୟାଲେଞ୍ଜ ଧରା ହେଇଛି, ଦୁଇଟା ହାଇୱା ଧରା ହେଇଛି ଆଉ ଗୋଟେ ଜେସିବି ଅଛି। ଆଉ ତା ସହିତ ଆମେ ଗୋଟେ ମାଫିଆକୁ ଧରା ହେଇଛି, ଛୋଟ ମାଫିଆ ଅଛି, ଧରା ହେଇଛି। ଆମେ ବର୍ତ୍ତମାନ ଏହା ପୂର୍ବରୁ ଆପଣମାନଙ୍କୁ କହିଥିଲି ଆଉ ବର୍ତ୍ତମାନ ବି ମୁଁ କହୁଛି ଯେ ବର୍ତ୍ତମାନ ମୁଁ ଯେତିକି ମାଫିଆ ଅଛନ୍ତି ତାକୁ ନିଶ୍ଚୟ ଧରିବି। ଆଉ ବର୍ତ୍ତମାନ ମୋ ଯେଉଁ ଛୋଟ ବଡ଼ ମାଫିଆ ବି ଚାହାନ୍ତୁ, ନିଶ୍ଚୟ ଧରିବି, ଯଦ୍ୱାରା କି ମୋ ଏରିଆରେ କି ମୋ ରେଞ୍ଜରେ ମୋ ମାଫିଆମାନଙ୍କୁ ସମ୍ପୂର୍ଣ୍ଣ ବିଲୁପ୍ତ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ଅଛି।
ଆଜି କେତେଟା ଗାଡି ଧରିଛନ୍ତି?
ଆଜି ଦୁଇଟା ହାଇୱା ଧରିଛି, ଗୋଟେ ଜେସିବି ଧରିଛି। ଏହା ପୂର୍ବରୁ ଗୋଟେ ଜେସିବି ଧରା ହେଇଥିଲା, ଗୋଟେ ହାଇୱା ଧରା ହେଇଥିଲା, ତା ପୂର୍ବରୁ ଧରା ହେଇଥିଲା। ଆଉ ଏ ପାଇଁ ଯେଉଁ ମାଫିଆ ମାନେ ଏଠି ଅଛନ୍ତି, ସେ ମାଫିଆମାନଙ୍କୁ ରହିବା ପାଇଁ ମୁଁ ସୁଯୋଗ ଦେବି ନାହିଁ କି ଆଉ ଏଠି ବଞ୍ଚିବା ପାଇଁ ସୁଯୋଗ ଦେବି ନାହିଁ, ଯଦ୍ୱାରା ଏ
ଶୁଣା ହଉଛି ଆଜି ତ ଆଇରନ୍ ଗାଡି ଧରିଛନ୍ତି, ପ୍ରତ୍ୟେକ ଦିନ ମାଙ୍ଗାନିଜ ବି ଚୋରି ହଉଛି।
ନା, ମୋର ସାର୍ ଦେଖନ୍ତୁ, ମୋ ଅଞ୍ଚଳରେ ଦୁଇଟା ଏଇ କ୍ୟାମେରା ଅଛି, ତାକୁ ଟ୍ରାକ୍ କରାହେଉଛି। ତା ସହିତ ମୋର ସ୍ପାଇ ବି ଅଛନ୍ତି। ଯଦି ସ୍ପାଇ ମାନେ ଗୋଟେ ମିନିଟ୍ରେ ମୋର ଇନଫର୍ମେସନ୍ ପଳେଇ ଆସିଲା, ମୁଁ ତତ୍କାଳ ସେଠି ପହଞ୍ଚିବି। ଯେହେତୁ ମୋର ଯେତିକି କର୍ମଚାରୀ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସବୁ କର୍ତ୍ତବ୍ୟରତ ଅଛନ୍ତି ଆଉ 24x7 duty କରୁଛନ୍ତି। ମୋର ସ୍କ୍ୱାଡ୍ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ଫରେଷ୍ଟ ବି ଅଛନ୍ତି। ଟୋଟାଲ ରେଞ୍ଜରେ ସମସ୍ତଙ୍କୁ ମୁଁ ସକ୍ରିୟ କରିଛି। ଯଦି କୌଣସି ଜାଗାରେ ଯଦି ଇଲିଗାଲ ହୁଏ, ତାହେଲେ ଗୋଟାଏ ମିନିଟ୍ ଫୋନ୍ କଲେ ଆମେ ତତ୍କାଳ ପହଞ୍ଚିବୁ ଆଉ ନିଶ୍ଚୟ ମାଫିଆମାନଙ୍କୁ ଧରିବୁ। ଆଉ ବର୍ତ୍ତମାନ ଆଜି ଯେଉଁ ମାଫିଆ ଧରା ହେଇଛି, ତାର ଏ ମାଫିଆର ମୁଁ ତାର କେଉଁଠି ତାର ଏ ଅଛି, ମୂଳ ଅଛି, ସେ ମୂଳକୁ ନିଶ୍ଚୟ ପହଞ୍ଚିବି। ଆଉ ଯଦି ପାତାଳରେ ଥିଲେ ବି ମୁଁ ନିଶ୍ଚୟ ଉଠେଇ ଆଣିକି ତାକୁ ଜେଲ୍ ପୁରେଇବି।
କୋଇଡା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ। କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।